ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶହରା ଛୁଟି କିପରି ପାଳନ କଲ ବା କଟାଇଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖନ କିପରି ଲେଖାଯାଏ ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନି। ଆଉ ଡେରି ନକରି ଆରମ୍ଭ କରିବା ଆଜିର ପତ୍ର ଲେଖନ ଭିଡ଼ିଓ। ପତ୍ର ଲେଖା ଲେଖା ସମୟରେ ପ୍ରଥମେ ଡାହାଣ ପଟରେ ନିଜର ରହୁଥିବା ସ୍ଥାନ ଏବଂ ତାରିଖ ଦେବା। ବାମ ପଟକୁ ଆସିବ, ପ୍ରିୟ ଶୁଭମ, ସାଙ୍ଗର ନାମ ଲେଖିବ, କମା ଦେବ। ମୋର ଶୁଭେଚ୍ଛା ଗ୍ରହଣ କରିବୁ। କରିବୁ ଲେଖିଲେ ଚଳିବ, କରିବ ଲେଖିଲେ ମଧ୍ୟ ଚଳିବ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଯେଠୁ କରିବୁ ଲେଖା ହେଇଥାଏ ଦେବୁ, ଜଣାଇଦେବୁ। ଯଦି କରିବ ଲେଖା ହେଇଥାନ୍ତା ତା ଜଣାଇ ଦେବ ହେଇଥାନ୍ତା। ସ୍ୱପ୍ନାକୁ ମୋର ସ୍ନେହ ଜଣାଇଦେବୁ। ଗତକାଲି ତୋ ଚିଠି ପାଇ ବହୁତ ଆନନ୍ଦିତ ହେଲି। ତୁ ଜାଣିବାକୁ ଚାହିଁଛୁ ଯେ ମୁଁ ଏଥର ଦଶହରା ଛୁଟି କିପରି କଟାଇଲି। ନିମ୍ନରେ ତାହା ବର୍ଣ୍ଣନା କରୁଛି। ମାନ୍ୟଧର୍ମ ପାଇଁ ଗୋଟେ ପାରା ସରିଗଲା। ବର୍ତ୍ତମାନ ବିଷୟବସ୍ତୁ ଯାହା ସବୁ ଆମର ଆଉ ଗୋଟେ ପାରା କରିବା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଦଶହରା ପାଇଁ 11 ଦିନ ଛୁଟି ରହିଥିଲା। ପ୍ରତିବର୍ଷ ଆମେ ଗାଁ ଏବଂ କଟକର ଦୁର୍ଗାପୂଜା ଦେଖି ଦଶହରା ଛୁଟି କଟାଇଥାଉ। କିନ୍ତୁ ଏ ବର୍ଷ ଆମ ସପରିବାର ସ୍ଥିର କଲୁ କଲିକତାର ଦୁର୍ଗାପୂଜା ଦେଖି ଉପଭୋଗ କରିବା ପାଇଁ। ତୁ ତ ଜାଣୁ କଲିକତାରେ ମୋ ମାମୁଁ ରୁହନ୍ତି ବୋଲି। ସେଥିପାଇଁ ଆମ ସପରିବାର ରେଳ ଯୋଗେ କଲିକତାର ମାମୁଁଙ୍କ ବସାରେ ପହଞ୍ଚିଗଲୁ। ବସା ଅର୍ଥଟା ଆମର ଭଡ଼ା ଘର। ବସାରେ ପହଞ୍ଚିଗଲୁ। ତା ପରଦିନ ସକାଳେ ମାମୁଁଙ୍କ ପରିବାର ଏବଂ ଆମ ପରିବାର ଲୋକ ଅଟୋ ଯୋଗେ କଲିକତା ସହରର ଦେବୀ ମଣ୍ଡପ ଗୁଡ଼ିକ ବୁଲି ଦେଖିଲୁ। ସତରେ ସାଙ୍ଗ, ମଣ୍ଡପ ଗୁଡ଼ିକ ଏତେ ସୁନ୍ଦର ସଜା ହୋଇଥିଲା ଯେ ଲେଖିବାକୁ ମୋର ଭାଷା ନାହିଁ। ଏହାଠାରୁ ଭସାଣିର ଦୃଶ୍ୟ ଆହୁରି ମନୋରମ ଥିଲା। ପୂଜା ପରେ ଆମେ କଲିକତାରେ ଥିବା ଦର୍ଶନୀୟ ସ୍ଥାନ ଗୁଡ଼ିକୁ ବୁଲିବାକୁ ଗଲୁ। ଭିକ୍ଟୋରିଆ ମେମୋରିଆଲ, ଦକ୍ଷିଣେଶ୍ୱର କାଳୀ ମନ୍ଦିର, ବେଲୁର ମଠ ଇତ୍ୟାଦି ପରିଦର୍ଶନ କଲୁ। ନିକୋ ପାର୍କରେ ବୁଲିବା ଏବଂ ଗାଧୋଇବା ଚିରଦିନ ପାଇଁ ସ୍ମୃତି ହୋଇ ରହିବ। କଲିକତାରେ 8 ଦିନ ରହି ସପରିବାର ଘରକୁ ଫେରି ଆସିଲୁ। ଏହାପରେ ଛୁଟିରେ ଦିଆଯାଇଥିବା ଗୃହ କାର୍ଯ୍ୟ ବା ହୋମୱାର୍କ ସମ୍ପୂର୍ଣ୍ଣ କଲି। ତୁ କିପରି ଦଶହରା ଛୁଟି କଟାଇଲୁ ମୋତେ ଜଣାଇବୁ। ଆମ୍ଭେମାନେ ଏଠାରେ ଭଲରେ ଅଛୁ। ଆଶା କରେ ଭଗବାନଙ୍କ କୃପାରୁ ତୁମ୍ଭେମାନେ ସେଠାରେ ଭଲରେ ଥିବ। ଏହାପରେ ଇତି ଇତି ପ୍ରିୟ ସାଙ୍ଗ, ତୋର ପ୍ରିୟ ସାଙ୍ଗ ନିଜ ନାମ ଲେଖିବ। ଚିଠି ଲେଖିଲା ମାନେ ଆମେ ଠିକଣା ଲେଖିବା, ନହେଲେ ମାର୍କ କଟିବ। ଠିକଣା ଲେଖିଦେଇ ମଝିରେ ପାଠ କରିଦେବା। ବାମ ପଟରେ ଲେଖିବା ପ୍ରେରକ, ଡାହାଣ ପଟରେ ଲେଖିବା ଗ୍ରାହକ। ପ୍ରେରକ ଅର୍ଥ ପଠାଇବା, ଗ୍ରାହକ ଅର୍ଥ ଗ୍ରହଣ କରିବା। ଆମେ ପଠାଉଛନ୍ତି, ଆମର ନାମ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେବା। ଗ୍ରାହକ ଯିଏ ଗ୍ରହଣ କରିବ, ସାଙ୍ଗ ଗ୍ରହଣ କରୁଛନ୍ତି, ସାଙ୍ଗଙ୍କର ନାମ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେଇ ଏଠି ମଧ୍ୟ ସାଇଡ଼ରେ ଟିକେଟ୍ ବି ଲେଖିଦେଇଥିବ, ଠିକଣାଟା ଲେଖିନେବା। ଏଇଭଳି ଭାବେ ସାଙ୍ଗ ନିକଟକୁ ଦଶହରା ଛୁଟି କିପରି କଟାଇଲ ବର୍ଣ୍ଣନା କରି ପତ୍ର ଲେଖନ ଲେଖିପାରିବା। ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନ। ରହୁଛି, ଜୟ ଜଗନ୍ନାଥ।